ବଜେଟ୍ ଅଧିବେଶନ ପୂର୍ବରୁ ଭୀଷଣ ଚିନ୍ତାରେ ରାଜ୍ୟ ସରକାର। ସଂସଦ ସହ ବିଧାନସଭା ପାଇଁ ବଡ଼ ବୈଠକ ଡକାଇଲେ ମୁଖିଆ। ମୋଦି ମୋହନଙ୍କୁ ଠେକେ ପାଣି ପିଆଇବା ପାଇଁ ମିଶନ ରେଡି। ଚାରିଆଡୁ ଘେରିବା ପାଇଁ 7 ସାଂସଦ 51 ବିଧାୟକଙ୍କୁ ଶକ୍ତ କଲା ବିଜେଡି। ରାଜ୍ୟକୁ ଖୋଳ କରିଥିବା ମୋହନଙ୍କୁ ଜବାବ ମାଗିବେ ନବୀନ। ଦିନ ଗଣିବା ଆରମ୍ଭ କଲେଣି ଉଭୟ ଶାସକ ବିରୋଧୀ। ଓଡ଼ିଶା ସ୍ୱାର୍ଥ ପାଇଁ ସଂସଦରେ ଆରପାର ହେବ ଲଢ଼େଇ। ସଂସଦ ବଜେଟ୍ ଅଧିବେଶନ ପାଇଁ ତାରିଖ ଘୋଷଣା ପରେ ତତ୍ପର ବିଜେଡି। ଶୀତ ଅଧିବେଶନ ପରି ବଜେଟ୍ ଅଧିବେଶନରେ ମଧ୍ୟ ବିଜେଡି ଓଡ଼ିଶାବାସୀଙ୍କ ପାଇଁ ସ୍ୱର ସାଜିବ। ଦଳର 7 ଜଣ ସାଂସଦଙ୍କ ଶୀତ ଅଧିବେଶନରେ ପ୍ରଦର୍ଶନ ଉଚ୍ଚକୋଟୀର ରହିଥିବା ବେଳେ ବଜେଟ୍ ଅଧିବେଶନ ପାଇଁ ସାଂସଦମାନେ ସଜବାଜ ଆରମ୍ଭ କରିଛନ୍ତି। ରାଜ୍ୟର ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗକୁ ଗୃହରେ ଉଠାଇ ହକ୍ ପାଇଁ ଲଢ଼େଇ ହେବ ବୋଲି କହିଛି ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, ମହାନଦୀ କୋଇଲା ରୟାଲିଟି ସଂଶୋଧନ ଭଳି ପ୍ରମୁଖ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇବାକୁ ସାଂସଦମାନେ ତୟାର। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ସଂସଦୀୟ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟସଭାରେ ଶୀତ ଅଧିବେଶନରେ ଲୋକଙ୍କ ସ୍ୱରକୁ ଶାଣିତ କରିଥିଲା ବିଜେଡି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଦଳର 7 ସାଂସଦ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହକ୍ ପାଇଁ ତାରକା ଅଣତାରକା ପ୍ରଶ୍ନ ଜରିଆରେ ଓଡ଼ିଶାର ଦାବିକୁ ଉପସ୍ଥାପନ କରିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୋଷ୍ଟାଲ ହାଇୱେ, ପୋଲାଭରମ ପ୍ରକଳ୍ପ, କୋଇଲା ରୟାଲିଟି ସଂଶୋଧନ, ବରିଷ୍ଠ ନାଗରିକ କଲ୍ୟାଣ, କୋଇଲା ଖନନ, ଓଡ଼ିଶାରେ ଏମ୍ଏସ୍ଏମ୍ଇ, ଅଏଲ ରିଫାଇନାରୀ ଦୁର୍ଘଟଣା, ମୁଣ୍ଡାରୀ, ଭୂମିଜ, କୋଇ, କୋଶଲି ଏବଂ ସୌରା ଭାଷାକୁ ସାମିଲ, ମହିଳାଙ୍କ ପାଇଁ ସ୍ୱୟଂଶାସିତ ସଂସ୍ଥାରେ 50% ସଂରକ୍ଷଣ, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଏବଂ ଓଡ଼ିଶାକୁ ଗ୍ୟାସ୍ ପାଇପ୍ ଲାଇନ୍ ସଂଯୋଗ ପରି ଗୋଟିଏ ପରେ ଗୋଟିଏ ବଡ଼ ପ୍ରସଙ୍ଗ ଉଠାଇଥିଲେ। ଆସନ୍ତା 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବାରୁ ଏସବୁ ଦାବି ସହ ବିଜେଡି ସଂସଦୀୟ ବୈଠକରେ ଯେଉଁ ରଣନୀତି ପ୍ରସ୍ତୁତ କରାଯିବ, ତାହାକୁ ଗୃହରେ ଉଠାଯିବ ବୋଲି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି। ଓଡ଼ିଶାର ଦୀର୍ଘ ଦିନର ଦାବି କେନ୍ଦ୍ର ଶୁଣୁନଥିବାରୁ ପୁଣି ଥରେ ରାଜ୍ୟସଭାରେ ମୁଖ୍ୟ ପ୍ରସଙ୍ଗ ଉଠାଇ ସାଂସଦମାନେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ। ଗୃହରେ ସମସ୍ତ କାର୍ଯ୍ୟସୂଚୀରେ ସାମିଲ ହୋଇ ଓଡ଼ିଶାର ସ୍ୱରକୁ ଶାଣିତ କରାଯିବ ବୋଲି ସାଂସଦମାନେ କହିଛନ୍ତି। ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବିରୋଧୀଙ୍କ ପ୍ରସଙ୍ଗକୁ କେମିତି ମୁକାବିଲା କରୁଛି ଶାସକ, ତାହା ଅପେକ୍ଷା। Bureau report, News 95 Odia.